ଟେବୁଲ ଉପରେ ତାସ ଭଳି ପଡ଼ିଥିବା ମାଳ ମାଳ କାର୍ଡ ଦେଖିବାକୁ ସାଧାରଣ ଲାଗୁଥିବ। କିନ୍ତୁ ଏହି କାର୍ଡଗୁଡ଼ିକ ପଛରେ ଲୁଚି ରହିଥିଲା ଏକ ବଡ଼ ଠକେଇ ଚକ୍ରର କାହାଣୀ। ବୟସ୍କ ବୃଦ୍ଧବୃଦ୍ଧା ଓ ସରଳ ନିରୀହ ଲୋକଙ୍କୁ ଟାର୍ଗେଟ୍ କରି ସେମାନଙ୍କ ଏଟିଏମ୍ କାର୍ଡ ବଦଳାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିବା ଏକ ସଂଗଠିତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଟାଉନ ପୋଲିସ। ଇଏ ହେଉଛି ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ। ଏହି ଘଟଣାରେ ପୋଲିସ ଚାରିଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ କି ଦୁଇଟି ନୁହେଁ, 232ଟି ଡେବିଟ୍ ଓ କ୍ରେଡିଟ୍ କାର୍ଡ, ନଅଟି ମୋବାଇଲ ଫୋନ୍, 12,000 ଟଙ୍କା ନଗଦ ଏବଂ ଏକ ମାରୁତି ଫିନିକ୍ସ କାର୍ ଜବତ କରାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ସେବେଠାରୁ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା।
2025 ଏପ୍ରିଲ ମେ ମାସ କେଉଁଝର ଟାଉନ ଥାନାରେ ଗୋଟେ ATM fraud case ହୋଇଥିଲା, ଯେଉଁଟାକି ମଣ୍ଡୁଆ ATM ଯେଉଁ କାଉଣ୍ଟର ଅଛି, ସେଠି ଜଣେ ଲୋକକୁ ତାର ATM card exchange କରିକି ₹54,100 ତାଙ୍କ ପାଖରୁ ଫ୍ରଡ଼୍ କରିଥିଲେ। ପରେ ପରେ ଜିଲ୍ଲାରେ ଅଲଗା ଥାନାରେ ମଧ୍ୟ, ନନ୍ଦୀପଦା, ଆପଣଙ୍କର ଚମ୍ପୁଆ, ଝୁମ୍ପୁରା ଟାଉନରେ ପୁଣି ସେଇ ସିମିଲାର ଟାଇପ୍ ଅଫ୍ କେସ୍ ହେଇଥିଲା। ତାକୁ ଦୃଷ୍ଟିରେ ରଖି, ସିରିୟସଲି ସେ ଜିନିଷକୁ ଆଖି ଆଗରେ ରଖି SP Keonjhar ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛି ଆମର, ସେ ସ୍ପେଶାଲ ସ୍କ୍ୱାଡ଼କୁ ଏନଗେଜ୍ କରିଥିଲେ। ସେବେଠାରୁ ଆମେ ଜାଣିବାକୁ ପାଇଥିଲୁ ଯେ ଏଥିରେ ଗୋଟେ ବଡ଼ ଗ୍ୟାଙ୍ଗ ଇନଭଲ୍ଭ ଅଛି। ତ ତାକୁ ଆମେ ଯେଉଁ ଟେକ୍ନିକାଲ ସର୍ଭିଲାନ୍ସ, ବିଭିନ୍ନ ପ୍ରକାର CCTV କ୍ୟାମେରାର ଭେରିଫିକେସନ୍ ଆଉ ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ତ ତାକୁ ଆମେ ସଂଗ୍ରହ କରୁଥିଲୁ, ଖବର ସଂଗ୍ରହ କରୁଥିଲୁ। ତାପରେ ଆମେ ଗତକାଲି ଗୋଟେ ସ୍ପେଶାଲ ଟିମ୍ ପଠାଇଥିଲୁ, ଯେଉଁଟାକି ଏସ୍ପିଙ୍କ ନିର୍ଦ୍ଦେଶ ମତେ ଯାଇଥିଲା ଏବଂ ସେ ଟିମ୍ ଚାରିଜଣ ATM card ଯେଉଁ ଫ୍ରଡ଼୍ କରିକି ଲୋକମାନଙ୍କ ପାଖରୁ ପଇସା ଠକେଇ ନେଉଛନ୍ତି, ସେମାନଙ୍କୁ ଆପ୍ରିହେଣ୍ଡ କରିଥିଲେ। ତ ସେମାନଙ୍କୁ ଆରେଷ୍ଟ କରାଯାଇଛି।
ତଦନ୍ତ ପରେ ଜଣାପଡ଼ିଲା ଯେ କଟକ ଜିଲ୍ଲା ନେମାଳର ବଳରାମ ସାହୁ ଏହି ଏଟିଏମ୍ ଲୁଟ୍ ଗ୍ୟାଙ୍ଗର ମୁଖ୍ୟ ସଦସ୍ୟ ଓ ଆଉ ତିନି ଜଣ ମିଶି ଏହି ଗ୍ୟାଙ୍ଗରେ ଅପରାଧ ଚଳାଉଥିଲେ। ପୋଲିସ ନିଜର ସମସ୍ତ ସାମର୍ଥ୍ୟ ଲଗାଇ ଏହି ଗ୍ୟାଙ୍ଗର ସମସ୍ତ ଚାରିଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏମାନେ ହେଲେ ମୁଖ୍ୟ ଅଭିଯୁକ୍ତ କଟକ ନେମାଳର ବଳରାମ ସାହୁ, ମୃତ୍ୟୁଞ୍ଜୟ ମହାପାତ୍ର, ମାନସ ରଞ୍ଜନ ପାଣି ଓ କେନ୍ଦ୍ରାପଡ଼ାର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଏମାନେ ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ଠକେଇ କରିଛନ୍ତି। ଏହି ଗ୍ୟାଙ୍ଗର କାର୍ଯ୍ୟପ୍ରଣାଳୀ ମଧ୍ୟ ବେଶ୍ ଚତୁର ଥିଲା। ବିଶେଷ କରି ଏଟିଏମ୍ କାଉଣ୍ଟରକୁ ଆସୁଥିବା ବୟସ୍କ ଓ ସରଳ ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ସେମାନଙ୍କ ଏଟିଏମ୍ କାର୍ଡ ନେଇ ସମାନ ଦେଖାଯାଉଥିବା ଅନ୍ୟ ଏକ କାର୍ଡ ହାତରେ ଧରାଇ ଦେଉଥିଲେ। ପରେ ପିନ୍ ନମ୍ବର ଜାଣିବା ପରେ ଅନ୍ୟ ଏଟିଏମ୍ ମାଧ୍ୟମରେ ସେମାନଙ୍କ ଖାତାରୁ ଟଙ୍କା ଉଠାଇ ନେଉଥିଲେ। ଜବତ ହୋଇଥିବା କାର୍ଡଗୁଡ଼ିକର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରିବା ସହ ଅଧିକ ଠକେଇ ଘଟଣାର ଲିଙ୍କ ଖୋଜିବାରେ ପୋଲିସ ଲାଗିପଡ଼ିଛି। ସଦର ଏସ୍ଡିପିଓ ସୁଦର୍ଶନ ଗାଙ୍ଗୁଇ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସଫଳତା ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଏହି ଗ୍ୟାଙ୍ଗ ଦୀର୍ଘଦିନ ଧରି ସଂଗଠିତ ଭାବେ ଏଭଳି ଅପରାଧ କରୁଥିଲା। ପୋଲିସ ଏବେ ଏହାର ଆର୍ଥିକ କାରବାର, ଅନ୍ୟ ସହଯୋଗୀ ଓ ରାଜ୍ୟ ବାହାରର ସଂଯୋଗକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ପୋଲିସ ସାଧାରଣ ଲୋକଙ୍କୁ ମଧ୍ୟ ସତର୍କ କରି କହିଛି ଯେ ଏଟିଏମ୍ ବ୍ୟବହାର ସମୟରେ କୌଣସି ଅଜଣା ବ୍ୟକ୍ତିଙ୍କ ସାହାଯ୍ୟ ନ ନିଅନ୍ତୁ, ନିଜର ପିନ୍ ନମ୍ବର କାହାକୁ ନ ଜଣାନ୍ତୁ ଏବଂ କାର୍ଡ ହାତ ବଦଳ ହୋଇଛି କି ନାହିଁ ନିଶ୍ଚିତ ହୁଅନ୍ତୁ। ସାମାନ୍ୟ ଅସାବଧାନତା ବଡ଼ ଆର୍ଥିକ କ୍ଷତିର କାରଣ ହୋଇପାରେ ବୋଲି ପୋଲିସ ପରାମର୍ଶ ଦେଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।